ନମସ୍କାର। ଆସନ୍ତୁ ଆଜି ପାଚିଲା ସଲରାରେ ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପାଚିଲା ସଲରାକୁ ଧୋଇକି ଭଲ ଭାବରେ ତାକୁ ଛାଣିକି ରଖିଥିଲି। ଏବେ ତାକୁ ସରୁ ସରୁ କରିକି ମୁଁ ଏମିତି କାଟି ନେବି। ପାଚିଲା ସଲରାଟି କାଟିବା ପାଇଁ ବହୁତ ସହଜ ହେଇଥାଏ, କାହିଁକି ନା ସେଟା ବହୁତ ନରମ ହେଇଥାଏ ଆଉ ତା ଭିତରେ ଯେଉଁ ପାଚି ଯାଇଥାଏ ଯେଉଁ ମଞ୍ଜି ଗୁଡ଼ାକ, ସେଟା ବି ବହୁତ ଟେଷ୍ଟି ଲାଗିଥାଏ। ତେଣୁ ମୁଁ ପାଚିଲା ସଲରା ହାଟକୁ ଗଲା ମାତ୍ରେ ମୁଁ କୁହେ ଯେ ତୁମେ ପାଚିଲା ସଲରା ଆଣିବ, କାହିଁକି ନା ପାଚିଲା ସଲରାରେ ମୋତେ ପତ୍ର ପୋଡ଼ା ହଉ, ତାଟିଆ ବସା ହଉ କି ଚଟୁଣି ହଉ, ଭଜା ହଉ, ସବୁ ମୋତେ ପାଚିଲା ସଲରାରେ ଖାଇବାକୁ ଭଲ ଲାଗେ। ସେସବୁକୁ ମୁଁ କାଟି ସେଥିରେ ପିଆଜ, କଞ୍ଚା ଲଙ୍କା, ଗୋଟା ଜିରା ଆଉ ମୁଁ ଏଠି ବେସନ ଦେଇନାହିଁ, ମୁଁ ଚାଉଳ ଚୁନା ଦେଇଛି। ଚାଉଳ ଚୁନା ଦେଇଛି ଏଇଥିପାଇଁ, ପାଚିଲା ସଲରା ଟିକେ ରସ ରସିଆରକ ହେଇଥାଏ, ନରମ ହେଇଥାଏ, ତେଣୁ ଟିକେ ଚୁନା ଦେଲେ ସେଟାକୁ ସିଏ ଶୋଷି ନିଏ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାୱାରେ ଅଳ୍ପ ତେଲ ଦେଲି। ଅଳ୍ପ ତେଲ ଦେଇକି ମୁଁ ତାକୁ ଏମିତି ହାତରେ ଚାପି ଚାପି ଟିକେ ପତଳା କରିଦେଲି। ବଡ଼ା ଗୁଡ଼ିକ ଟିକେ ପତଳା ହେଲେ ଖାଇବା ପାଇଁ ଭଲ ଲାଗେ। ତେଣୁ ସବୁ ଗୁଡ଼ିକ ମୁଁ ଏମିତି ଗୋଟେ ସାଇଜରେ ବନେଇ ନେଲି। ସଲରା ହଉ କି କଲରା ହଉ, ପିତା ଜିନିଷ ସବୁ ଦେହ ପାଇଁ ବହୁତ ଭଲ। ତେଣୁ ତାକୁ ଯାହା ବି ହଉ କରିକି ତାକୁ ଖାଇବା ଦରକାର। ତେଣୁ ମୁଁ ତା ଉପରେ ଆଉ ଟିକେ ଟିକେ ସୁନ୍ଦର ଦିଶିବା ପାଇଁ ଧଣିଆ ପତ୍ର ଦେଇ ତାକୁ ସଜେଇ ନେଲି। ଗୋଟେ ପଟ ହେଇ ଆସିଲାଣି, ଏବେ ତାକୁ ଆଉ ଗୋଟେ ପଟ ନଉଟି ନେବି। ସବୁଗୁଡ଼ିକ ଓଲଟେଇ ସାରିଲା ପରେ ତାକୁ ମୁଁ ଏମିତି ଖୁସଣିରେ ଟିକେ ଜାକି ଦେବି। ଯଦି ତା ଦେହରେ ଆଉ ଟିକେ ଜଳୀୟ ଅଂଶ ଥାଏ, ତାହେଲେ ତାହା ଶୁଖିଯିବ। ମୁଁ ତ ତେଲ କମ୍ ଦେଇଥିଲି। ଏବେ ତାକୁ ନଉଟି ସାରିଲା ପରେ ତା ଉପରେ ଆଉ ଟିକେ ତେଲ ଏମିତି ଛିଞ୍ଚି ନେଲି। ଏବେ ଦୁଇ ପଟ ଯାକ ହେଇଗଲାଣି। ସେସବୁକୁ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଦେଖନ୍ତୁ, ଏଇ ଯେଉଁ ସଲରା ବଡ଼ା, ସଲରାରୁ ବଡ଼ା ମୁଁ ତିଆରି କରିଛି, ହେଇସାରିଲା ପରେ ବଡ଼ା ଜଣା ହିଁ ପଡ଼ୁନାହିଁ ଏଇଗୁଡ଼ାକ ସଲରାରୁ ପ୍ରସ୍ତୁତ ହେଇଛି ବୋଲିକି। ତେଣୁ ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।